ନନ୍ଦନକାନନରେ ହାତୀଙ୍କ ପାଇଁ ଘାତକ ସାଜିଛି ହର୍ପିସ୍ ଭୂତାଣୁ। ମାତ୍ର 30 ଘଣ୍ଟା ବ୍ୟବଧାନରେ ଦୁଇ ଦୁଇଟି ହାତୀଙ୍କର ଜୀବନ ଗଲାଣି। ହାତୀ ମୃତ୍ୟୁ ନେଇ ନନ୍ଦନକାନନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ଡାକ୍ତରୀ ଟିମ୍ ଉପସ୍ଥିତ ଥିଲେ। ନନ୍ଦନକାନନ ସହ ନିର୍ଦ୍ଦେଶକ ଜୟନ୍ତ ଦାସ କହିଛନ୍ତି, ପୂର୍ବରୁ ହର୍ପିସ୍ ନେଇ ଆମେରିକାର ସ୍ମିଥସୋନିୟନ ପାର୍କ ସହ ହୋଇଥିଲା ଆଲୋଚନା। କେରଳ ଓ ଆସାମ ବନ ବିଭାଗ ସହ ମଧ୍ୟ ସମ୍ପର୍କ କରାଯାଇଥିଲା। ଓୟୁଟିର ଡାକ୍ତରୀ ଟିମ୍ ପହଞ୍ଚିବା ପରେ ଗୌରୀର ପୋଷ୍ଟମର୍ଟମ ହେବ। ସେପଟେ ଏହି ଘଟଣାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ଏହି ଭାଇରସ 1ରୁ 15 ବର୍ଷ ହାତୀଙ୍କ ସଂକ୍ରମଣ ହେଉଛି। 4 ହାତୀଙ୍କ ମୃତ୍ୟୁ ପରେ ଅନ୍ୟ 4 ହାତୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପ୍ରତିଦିନ ହାତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେଉଛି। କେରଳ ଓ ଆସାମରୁ ବିଶେଷଜ୍ଞ ଟିମ୍ ଖୁବ୍ ଶୀଘ୍ର ଆସିବେ। ଭାଇରସ ନିରାକରଣ ନେଇ ସମ୍ପୂର୍ଣ୍ଣ ତଥ୍ୟ ରଖିବେ ବୋଲି ମନ୍ତ୍ରୀ କହିଛନ୍ତି। ଗୁରୁବାର କମଳା ପ୍ରାଣ ହରାଇଲା। ଗତକାଲି 7 ବର୍ଷର ଛୁଆ ହାତୀ ଗୌରୀ ଆଖି ବୁଜିଛି। ହର୍ପିସ୍ ଭୂତାଣୁ ସଂକ୍ରମଣରେ ତାର ମୃତ୍ୟୁ ଘଟିଛି। ମାତ୍ର 26 ଦିନରେ ନନ୍ଦନକାନନରେ 4ଟି ହାତୀଙ୍କ ପ୍ରାଣ ଗଲାଣି। ପୂର୍ବରୁ ଜୁଲି ଓ ଚନ୍ଦନ ପ୍ରାଣ ହରାଇଥିଲେ। ଗୁରୁବାର କମଳାର ଜୀବନ ଯାଇଥିଲା। ଏଥିସହିତ ନନ୍ଦନକାନନରେ ହାତୀଙ୍କ ସଂଖ୍ୟା 8ରୁ 4କୁ ହ୍ରାସ ପାଇଛି। ଗୌରୀର ମୃତ୍ୟୁ ଘଟଣା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ବନ ବିଭାଗର ନିଦ ହଜାଇ ଦେଇଛି। ଏବେ ପୁଣି 2 ବର୍ଷର ହାତୀ ମାମା ପ୍ରତି ମଧ୍ୟ ହର୍ପିସ୍ ସଂକ୍ରମଣ ବିପଦ ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ତନାଘନା କରୁଛନ୍ତି।
ଗୌରୀର ପୋଷ୍ଟମର୍ଟମ ହେବ। ବର୍ତ୍ତମାନ ଟିମ୍ ଆସିକରି ପହଞ୍ଚିବେ ଓୟୁଏଟିରୁ, ଭେଟେନାରୀ କଲେଜରୁ ଟିମ୍ ଆସିକି ପହଞ୍ଚିଲା ପରେ ଗୌରୀର ଆଉ ଯେଉଁ ତିନୋଟି ହାତୀ ଯେଉଁଙ୍କର ପୋଷ୍ଟମର୍ଟମ ହେଇଥିଲା, ସେ ତିନୋଟି ହାତୀଙ୍କର ସେମ୍ ରେଜଲ୍ଟ ବାହାରିବାର ଆଶା କରାଯାଉଛି, କାରଣ ତିନି ଜଣଙ୍କର କଣ୍ଡିସନଟା ବି ସେମ୍ ଥିଲା ଆଫ୍ଟର ପୋଷ୍ଟମର୍ଟମ।